ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ଏଠାରେ 3 ଦିନ ଧରି ମହା ଆଡ଼ମ୍ବରରେ ରଜ ପର୍ବ ପାଳନ କରାଯାଇଥାଏ। ଭକ୍ତମାନଙ୍କ ସମାଗମ ହେବା ସହ ଦୋକାନ ବଜାର ମଧ୍ୟ ପଡ଼ିଥାଏ। ରଜ ସଂକ୍ରାନ୍ତି ଦିନଠାରୁ ମା ଭଦ୍ରକାଳୀଙ୍କ ସାହାଣ ମେଲା ହୋଇଥାଏ। ପ୍ରତ୍ୟେକ ଭକ୍ତ ବର୍ଷକରେ 3 ଦିନରେ ମା ଭଦ୍ରକାଳୀଙ୍କୁ ଦର୍ଶନ ସହ ସିଂହାସନ ଛୁଇଁ ଫେରିଥାନ୍ତି। ତେଣୁ ରଜ 3 ଦିନ ଅଧିକ ଭିଡ଼ ଲାଗିଥାଏ। ମାଙ୍କ ସିଂହାସନ ଛୁଇଁ ମୁଣ୍ଡ ମାରି ପ୍ରଣିପାତ କଲେ ମା ଭକ୍ତଙ୍କ ମନବାଞ୍ଛା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ମାଙ୍କ ପୀଠରେ କଟକଣା ପ୍ରଶାସନ ଲଗାଇଥିବାରୁ ଭକ୍ତମାନେ ରଜରେ ଖୁବ୍ କମ୍ ଆସିବା ସହ ମନ୍ଦିର ବାହାରେ ମାଙ୍କୁ ମୁଣ୍ଡ ମାରି ଭୋଗ କରି ଘରକୁ ଯାଉଛନ୍ତି। Bureau report, ITV.
Divine Guest House, a home away from home. All types of rooms with all facilities available. AC, non-AC, single and double rooms. Feel the comfort. Divine Guest House, Banchaka, Jagannathpur, Bhadrak. Mobile 7008201905.